ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ବିଜୁ ଯୁବ ସଶକ୍ତିକରଣ ଯୋଜନା ଲାପଟପ୍ ଡିବିଟି ସ୍କିମ୍ 2023 ପାଇଁ ଆବେଦନ ପ୍ରକ୍ରିୟା ଚାଲିଛି। ସରକାରଙ୍କ ତରଫରୁ ଲାପଟପ୍ ପରଚେଜ୍ ବା କିଣିବା ପାଇଁ 30,000 ଟଙ୍କା ପ୍ରଦାନ କରାଯାଉଛି। ଯଦି ଆପଣମାନେ 2023ରେ 12th ବା +2 ପାସ୍ କରିଛନ୍ତି ଆଉ ଆପଣଙ୍କର ଏହି ମେରିଟ୍ ଲିଷ୍ଟରେ ନାମ ଅଛି, ତାହେଲେ ଆପଣଙ୍କୁ ଏଥିପାଇଁ ଆବେଦନ କରିବାକୁ ପଡ଼ିବ। ସେଥିପାଇଁ କେମିତି ଆପଣମାନେ ଅନଲାଇନରେ ଆବେଦନ କରିବେ, ଚାଲନ୍ତୁ ଦେଖିବା। ପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଷ୍ଟେଟ୍ ସ୍କଲାରସିପ୍। ଷ୍ଟେଟ୍ ସ୍କଲାରସିପ୍ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ scholarship.odisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ, ଲାପଟପ୍ ଲିଷ୍ଟ 2023କୁ ଆପଣମାନେ କେମିତି ଚେକ୍ କରିବେ, ଚାଲନ୍ତୁ ଦେଖିବା। ସେଥିପାଇଁ ଏଠାରେ ଯେଉଁ ଆନାଉନ୍ସମେଣ୍ଟ ସାଇଟ୍ରେ ଭ୍ୟୁ ଅଲ୍ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣ 18 ନଭେମ୍ବର 2023ରେ ଗୋଟିଏ ନୋଟିଫିକେସନ୍ ଦେଖିବା ପାଇଁ ପାଉଥିବେ, ଯେଉଁଟାକି ହେଉଛି ଓପନିଂ ପୋର୍ଟାଲ ଅଫ୍ ବିଜୁ ଯୁବ ସଶକ୍ତିକରଣ ଯୋଜନା ଲାପଟପ୍ ଡିବିଟି ସ୍କିମ୍ 2023। ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଏଠାରେ ଆପଣ ଡାଉନଲୋଡ୍ ଟୁ ପିଡିଏଫ୍ ଆଇକନ୍ ଉପରେ କ୍ଲିକ୍ କରି ଆପଣଙ୍କର ଲିଷ୍ଟଟିକୁ ଏଠାରୁ ଚେକ୍ କରିପାରିବେ। ଏହି ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ପ୍ରଥମେ ଚେକ୍ କରିନିଅନ୍ତୁ। ଯଦି ଅଛି, ତାହେଲେ ଆପଣମାନେ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣ ୱେବସାଇଟ୍ର ହୋମ୍ ପେଜ୍କୁ ଆସିଲା ପରେ ଏଠାରେ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ସେଥିପାଇଁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଟିକ୍ କରି I agri ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ପୁଣି ଥରେ ଟିକ୍ କରି ପ୍ରସିଡ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇ ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ସେଇ ଓଟିପି ଦେଇ ସବମିଟ୍ କରି ଆପଣଙ୍କର ଆଧାର ଅଥେଣ୍ଟିକେସନ୍ କରିପାରିବେ। ଓଟିପି ଦେଇ ଆଧାର ନମ୍ବରଟିକୁ ଭେରିଫାଏ କଲା ପରେ ଏଠାରେ ଆପଣଙ୍କର ନାମ, ଡେଟ୍ ଅଫ୍ ବାର୍ଥ ଏବଂ ଜେଣ୍ଡରଟି ଆଧାର କାର୍ଡ଼ରୁ ଅଟୋମେଟିକ୍ ଆସିଯିବ। ସେଥିପାଇଁ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ରେ ଏସବୁ ଡିଟେଲ୍ସ ଠିକ୍ ଅଛି କି ନାହିଁ, ଆପଣ ଚେକ୍ କରିନିଅନ୍ତୁ। ଯଦି କିଛି ବି ଭୁଲ ଅଛି, ତାହେଲେ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ରେ କରେକ୍ସନ୍ କରନ୍ତୁ ଏବଂ ମୋବାଇଲ ନମ୍ବର ଯଦି ଲିଙ୍କ ନାହିଁ, ତାକୁ ଆପଣ ଲିଙ୍କ କରାଇ ନିଅନ୍ତୁ। ତାପରେ ଯାଇ ଏଠାରେ ଆପଣ ରେଜିଷ୍ଟ୍ରେସନ କରିପାରିବେ। ତେବେ ଯେଉଁ ଷ୍ଟୁଡେଣ୍ଟଙ୍କର ଆପ୍ଲାଏ କରାଯିବ, ତାଙ୍କର ହିଁ ଆଧାର କାର୍ଡ଼ ଦେଇ ଏଠାରେ ଭେରିଫାଏ କରିବା ପାଇଁ ପଡ଼ିବ। ଯଦି ଅନ୍ୟ କାହାର ଆଧାର କାର୍ଡ଼ ନମ୍ବର ଦେଇ ଏଠାରେ ଆପଣ ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ଫର୍ମଟି ଆପଣଙ୍କର ରିଜେକ୍ଟ ହେଇଯିବ। ତାପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ଆଇଡି ଏବଂ ପାସୱାର୍ଡ଼ କ୍ରିଏଟ୍ କରି ଏଠାରୁ ଆପଣ ରେଜିଷ୍ଟ୍ରେସନ କରିପାରିବେ। ଯେହେତୁ ଆମେ ପୂର୍ବରୁ ଏଠାରେ ରେଜିଷ୍ଟ୍ରେସନ କରିସାରିଛେ, ତେଣୁ ଆମେ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରି ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରି ଆମେ ଲଗ୍ଇନ୍ କରିବା। ଲଗ୍ଇନ୍ କରିବା ପାଇଁ ଆପଣଙ୍କର ଯେଉଁ ଆଧାର ନମ୍ବରଟି ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ ଦେଇଥିଲେ, ସେଇ ଆଧାର ନମ୍ବରଟି ଆପଣ ଏଠାରେ ଦିଅନ୍ତୁ। ତାପରେ ଆପଣଙ୍କର ସେଇ ପାସୱାର୍ଡ଼ଟି ଦେବା ପାଇଁ ପଡ଼ିବ, ଯେଉଁ ପାସୱାର୍ଡ଼ଟି ଆପଣ କ୍ରିଏଟ୍ କରିଥିଲେ। ଯଦି ପାସୱାର୍ଡ଼ଟି ଆପଣ ଭୁଲି ଯାଇଛନ୍ତି, ତାହେଲେ ଆପଣ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ପାସୱାର୍ଡ଼ଟିକୁ ରିସେଟ୍ କରିପାରିବେ। ଏବଂ ସେଇ ପାସୱାର୍ଡ଼ଟି ଆପଣ ଏଠାରେ ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାରେ ମ୍ୟାଥର ପ୍ରୋବ୍ଲେମଟି ଶୋ କରୁଛି, ସେଇଟା ଆପଣ ସଲ୍ଭ କରି ଏଠାରେ ଟାଇପ୍ କରନ୍ତୁ। ଯେମିତିକି ଆମ କେସ୍ରେ ଏଠାରେ ଦିଆଯାଇଛି 4 + 2 ଇକ୍ୱାଲ୍ ଟୁ କେତେ, ସେଇଟା ଆମକୁ ଏଠାରେ ଟାଇପ୍ କରିବା ପାଇଁ ପଡ଼ିବ 6। ତାପରେ ଆପଣ ସିମ୍ପଲି ସାଇନ୍ ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଯଦି ଆପଣଙ୍କର ଏମିତି ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଅପସନ୍ଟି ଶୋ କରୁଛି, ତାହେଲେ ଆପଣଙ୍କର ପ୍ରଥମେ ଓଲ୍ଡ ପାସୱାର୍ଡ଼ଟି ଏଠାରେ ଦିଅନ୍ତୁ। ତାପରେ ଯାହା ବି ଆପଣ ନ୍ୟୁ ପାସୱାର୍ଡ଼ ରଖିବା ପାଇଁ ଚାହୁଁଛନ୍ତି, ସେଇ ନ୍ୟୁ ପାସୱାର୍ଡ଼ଟି ଆପଣ ଏଠାରେ ଦେଇସାରିଲା ପରେ କନଫର୍ମ ପାସୱାର୍ଡ଼ ଜାଗାରେ ଆପଣଙ୍କର ସେଇ ନ୍ୟୁ ପାସୱାର୍ଡ଼ଟି ପୁଣି ଥରେ ଟାଇପ୍ କରନ୍ତୁ। ତାପରେ ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଆପଣଙ୍କର ପାସୱାର୍ଡ଼ଟି ସକ୍ସେସଫୁଲି ଚେଞ୍ଜ ହେଇଗଲା ଏବଂ ଆପଣ ସେମିତି ପ୍ରୋସେସରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ନୂଆ ପାସୱାର୍ଡ଼ ଦେଇ ଲଗ୍ଇନ୍ ହେଲା ପରେ ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରୁଥିବ। ଏଠାରେ ଯଦି ଆପଣଙ୍କର ଆଧାର କାର୍ଡ଼ରେ କୌଣସି କରେକ୍ସନ୍ କରିଛନ୍ତି, name, date of birth, gender, ତାହେଲେ ଆପଣଙ୍କର ସେ ଆଧାର ନମ୍ବରଟିକୁ ପୁଣି ଭେରିଫାଇ କରିପାରିବେ। ଓଟିପି ଦେଇ ଭେରିଫାଇ କଲା ପରେ ଆପଣଙ୍କର ସେସବୁ ପୁଣି ଥରେ ଅପଡେଟ୍ ହେଇଯିବ। ତାପରେ ଆପଣ ସିମ୍ପଲି ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରନ୍ତୁ। ଯଦି ରିନ୍ୟୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭ୍ୟୁ ଅର୍ ରିନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିପାରିବେ। ତ ଆପଣ ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସ୍କଲାରସିପ୍ ଆପ୍ଲିକେସନ୍ ଫର୍ମଟି ଶୋ କରିବ। ଏଠାରେ ଆପଣଙ୍କର ଏକାଡେମିକ୍ ଇୟର ଜାଗାରେ 2023-24କୁ ସିଲେକ୍ଟ କରନ୍ତୁ। ତାପରେ ଡିପାର୍ଟମେଣ୍ଟ ସେକ୍ସନରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଚୁଜ୍ କରନ୍ତୁ। ତାପରେ ଯେଉଁ ସ୍କିମ୍ ଦିଆଯାଇଛି, ସେଇଥିରେ ଆପଣ ବିଜୁ ଯୁବ ସଶକ୍ତିକରଣ ଯୋଜନା ଲାପଟପ୍ ଡିବିଟି ଉପରେ କ୍ଲିକ୍ କରିବେ। ତେବେ ଆପଣଙ୍କୁ ଯେଉଁ ପ୍ରଥମେ ଲାପଟପ୍ ଡିବିଟି ସ୍କିମ୍ର ବେନିଫିସିଆରୀ ଲିଷ୍ଟ ଦେଖାଇଥିଲି, ସେଇ ଲିଷ୍ଟରେ ଯଦି ଆପଣଙ୍କର ନାମଟି ନଥିବ, ତାହେଲେ ଆପଣ ଏଠାରେ ଆବେଦନ କରିପାରିବେ ନାହିଁ। ଆଉ ଯଦି ଲିଷ୍ଟରେ ନାମଟି ଅଛି, ତାହେଲେ ଆବେଦନ କରିବା ପାଇଁ ଆପଣ ସେଇ ବିଜୁ ଯୁବ ସଶକ୍ତିକରଣ ଯୋଜନା ଲାପଟପ୍ ଡିବିଟି ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର କ୍ୟାଟେଗୋରୀଟିକୁ ସିଲେକ୍ଟ କରନ୍ତୁ। ଜେନେରାଲ, SC, ST, OBC, SEBC, EBC, ଯାହା ବି ଆପଣଙ୍କର କ୍ୟାଟେଗୋରୀ ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ରିଲିଜନରେ ଆପଣ ହିନ୍ଦୁ କି ମୁସଲିମ କି ଖ୍ରୀଷ୍ଟିଆନ, ସେଇଟା ଆପଣ ଚୁଜ୍ କରନ୍ତୁ। ତାପରେ ଏଠାରେ ଆପଣ ଗୋଟିଏ ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋ ଅପଲୋଡ଼ କରନ୍ତୁ।
ଯେଉଁ ଫଟୋଟି ଆପଣ ଏଠାରେ ଅପଲୋଡ଼ କରିବେ, ତାର ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ଟି ରହିଛି 100 କେବି। 100 କେବି ଭିତରେ ରଖି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଏଠାରେ ଆପଣଙ୍କର ସେଇ ପାସପୋର୍ଟ ସାଇଜ୍ର ଫଟୋଟିକୁ ଅପଲୋଡ଼ କରିଦିଅନ୍ତୁ। ଫଟୋଟି ଅପଲୋଡ଼ କରିସାରିଲା ପରେ ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଅଛି କି ନାହିଁ ଚେକ୍ କରିବା ପାଇଁ SPDP data ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର ସମସ୍ତ ପର୍ସନାଲ ଡିଟେଲ୍ସ ସହ ଆପଣଙ୍କର bank name, branch name, IFSC code ଏବଂ ଆକାଉଣ୍ଟ ନମ୍ବରଟି ଶୋ କରୁଥିବ। ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଏଠାରେ ଶୋ କରୁଛି। ଯଦି ଏହି ବ୍ୟାଙ୍କ ଆକାଉଣ୍ଟଟି ଠିକ୍ ଅଛି, ଆପଣ ଏହି ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟି ରିସିଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଟିକ୍ କରନ୍ତୁ। ଦେନ୍ I agri ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ ଏବଂ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଥିଲେ ଏଠାରେ ଆପଣ ଦେଇପାରିବେ ଏବଂ ଇମେଲ୍ ଆଇଡ଼ିଟି ଆପଣ ଏଠାରେ ଦେଇଦିଅନ୍ତୁ। ତାପରେ ଫାଦର୍ସ ନେମ୍ ଏବଂ ମଦର୍ସ ନେମ୍ ଟାଇପ୍ କରନ୍ତୁ। ଦେନ୍ ଆପଣଙ୍କର ଆଡ୍ରେସ୍ ଇନଫର୍ମେସନ୍ ଏଠାରେ ଦେବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ତାପରେ ବ୍ଲକ, ଦେନ୍ ଜିପି ବା ୱାର୍ଡ଼, ଦେନ୍ ଭିଲେଜ୍ ନେମ୍ଟିକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ପିନ୍କୋଡ଼୍ଟି ଏଠାରେ ଦିଅନ୍ତୁ। ତାପରେ ଆପଣଙ୍କର ପୁରା ଆଡ୍ରେସ୍ ଏଟ୍ ପୋଷ୍ଟ ଭାୟା PS ଏସବୁ ଆପଣ ଏଠାରେ ଟାଇପ୍ କରିପାରିବେ। ଏସବୁ ଦେଇସାରିଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ପେଜ୍ରେ ଏଠାରେ ପ୍ରଥମେ ରହିଛି ଏଜୁକେସନାଲ କ୍ୱାଲିଫିକେସନ୍ ଡିଟେଲ୍ସ। ଏଠାରେ ଆପଣଙ୍କର ମେଟ୍ରିକଟି ଆନୁଆଲ୍ କି ସପ୍ଲିମେଣ୍ଟାରୀ, ସେଇଟା ଆପଣ ଚୁଜ୍ କରିବେ। ତାପରେ କୋର୍ସ ଜାଗାରେ ଆପଣ ଏକ୍ସ ଚୁଜ୍ କରନ୍ତୁ। ଦେନ୍ ବୋର୍ଡ଼ରେ ଆପଣ BSE Odisha choose କରନ୍ତୁ। ତାପରେ ଇୟର୍ ଅଫ୍ ପାସିଂରେ ଆପଣ କେଉଁ ବର୍ଷ ମେଟ୍ରିକ୍ ପାସ୍ ଆଉଟ୍ ହେଇଛନ୍ତି, ସେଇ ଇୟର୍ଟି ଦେବେ। ଦେନ୍ ରୋଲ୍ ନମ୍ବରଟି ଆପଣ ଏଠାରେ ଦେଇସାରିଲା ପରେ ଆପଣଙ୍କର ଟୋଟାଲ୍ ମାର୍କ କେତେ ଥିଲା, ସେଇଟା ଆପଣ ଏଠାରେ ଦିଅନ୍ତୁ। ଟୋଟାଲ୍ ମାର୍କରୁ ଆପଣଙ୍କର କେତେ ମାର୍କ ଥିଲା, ସେଇଟା ଆପଣ ଏଠାରେ ମେନସନ୍ କରିବେ। ତାପରେ ଆପଣଙ୍କର ପରସେଣ୍ଟେଜ୍ ଏଠାରେ ଅଟୋମେଟିକ୍ ଆସିଯିବ। ଦେନ୍ ଆପଣଙ୍କୁ ଏଠାରେ ଆପଣଙ୍କର ସେଇ ମାର୍କସିଟ୍ଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। 10 କ୍ଲାସ୍ର ସାର୍ଟିଫିକେଟ୍ ବା ମାର୍କସିଟ୍କୁ ଆପଣ ଏଠାରେ ଅପଲୋଡ଼ କରିଦିଅନ୍ତୁ, ଯେଉଁଥିରେ କି ଆପଣଙ୍କର ମାର୍କ ମେନସନ୍ ଥିବ। ତ ମ୍ୟାକ୍ସିମମ୍ 1 MB ଭିତରେ କରି PDF ଫର୍ମାଟ୍ରେ ଏଠାରେ ଆପଣ ଅପଲୋଡ଼ କରିପାରିବେ। ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ +2 କ୍ୱାଲିଫିକେସନର ଡିଟେଲ୍ସ। ସେଥିପାଇଁ +2 କୋର୍ସ ଜାଗାରେ ଚୁଜ୍ କଲା ପରେ CHSE Odisha select କରନ୍ତୁ କି ଆପଣଙ୍କର ବୋର୍ଡ଼ କ'ଣ, ସେଇଟା ଆପଣ ସିଲେକ୍ଟ କରିବେ। ଦେନ୍ ଇୟର୍ ଅଫ୍ ପାସିଂ ଚୁଜ୍ କରିବେ। ତାପରେ ରୋଲ୍ ନମ୍ବର ଦେବେ ଏବଂ ଟୋଟାଲ ମାର୍କ ଏଠାରେ ଦେଇସାରିଲା ପରେ ସିକ୍ୟୁର୍ଡ ମାର୍କ ଜାଗାରେ ଆପଣଙ୍କର ସେଥିରୁ କେତେ ମାର୍କ ଥିଲା, ସେଇଟା ଆପଣ ଦେବେ ଏବଂ ପରସେଣ୍ଟେଜଟି ଆପଣଙ୍କର ଅଟୋମେଟିକ୍ ଆସିଯିବ। ସେମିତି ଆପଣଙ୍କର +2 ମାର୍କସିଟ୍ ବା ସାର୍ଟିଫିକେଟ୍ଟିକୁ ଏଠାରେ ଅପଲୋଡ଼ କରିଦିଅନ୍ତୁ। ତାପରେ ଇନଷ୍ଟିଚ୍ୟୁସନାଲ କୋର୍ସେସ୍ ଇନଫର୍ମେସନ୍ ଜାଗାରେ ଆପଣଙ୍କର କରେଣ୍ଟ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ, ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣ ଏବେ ଯାହା ପଢ଼ୁଛନ୍ତି, ତାର ଡିଟେଲ୍ସ ଆପଣ ଦେଇଦିଅନ୍ତୁ। ଏଠାରେ ଦେଖନ୍ତୁ, ଯଦି ଆପଣ ପଢ଼ୁଛନ୍ତି, ତାହେଲେ ଆପଣ କଣ୍ଟିନ୍ୟୁଇଂ ଷ୍ଟଡି ଉପରେ କ୍ଲିକ୍ କରିବେ। ଯଦି କିଛି ବି ପଢ଼ୁନାହାନ୍ତି, ତାହେଲେ ଆପଣ not continue in any study ଉପରେ କ୍ଲିକ୍ କରିବେ। ତ ଆମେ ଯେହେତୁ ପଢ଼ୁଛେ, ସେଥିପାଇଁ କଣ୍ଟିନ୍ୟୁଇଂ ଷ୍ଟଡି ଉପରେ କ୍ଲିକ୍ କରିବା। ତାପରେ ଷ୍ଟୁଡେଣ୍ଟ ଫର୍ ଜାଗାରେ ଆପଣ ଆଉଟସାଇଡ୍ ଷ୍ଟେଟ୍ରେ ପାଠ ପଢ଼ୁଛନ୍ତି କି ୱିଦିନ୍ ଷ୍ଟେଟ୍ ବା ଷ୍ଟେଟ୍ ଭିତରେ, ସେଇଟା ଆପଣ ସିଲେକ୍ଟ କରନ୍ତୁ। ଆପଣ ଯେଉଁ କଲେଜରେ ପଢ଼ୁଛନ୍ତି, ସେଇ କଲେଜର ଆଡ୍ରେସଟି ଦେବା ପାଇଁ ପଡ଼ିବ। District, block, institute name, nature of course, general କି ସେଲ୍ଫ ଫାଇନାନ୍ସ ପଢ଼ୁଛନ୍ତି। ତାପରେ କୋର୍ସ ଜାଗାରେ ଆପଣଙ୍କର କୋର୍ସ କ'ଣ ସିଲେକ୍ଟ କରିବେ। ଦେନ୍ ଷ୍ଟ୍ରିମ୍, ବ୍ରାଞ୍ଚ, ଟ୍ରେଡ୍ କ'ଣ ଏଠାରୁ ଚୁଜ୍ କରନ୍ତୁ। ଆପଣଙ୍କର କରେଣ୍ଟ ଇୟର୍ ଅଫ୍ ଷ୍ଟଡି ବା କେଉଁ ଇୟର୍ରେ ଆପଣ ପଢ଼ୁଛନ୍ତି, ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର କରେଣ୍ଟ ଇୟର ଯେଉଁ ଆଡ଼ମିସନ୍ ବା ରେଜିଷ୍ଟ୍ରେସନ୍ ନମ୍ବରଟି, ସେଇଟା ଆପଣ ଏଠାରେ ଦିଅନ୍ତୁ। ତାପରେ ସେଇ କରେଣ୍ଟ ଇୟର୍ର ଆଡ଼ମିସନ୍ ଡେଟ୍ଟିକୁ ଆପଣଙ୍କ ଠାରୁ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ଆସିଲା details of last exam passed। ତ କୋର୍ସ ଜାଗାରେ ଏଠାରେ ଆପଣ +2 ଚୁଜ୍ କରନ୍ତୁ। ଦେନ୍ କୋର୍ସ ଇୟର୍ରେ ଆପଣ ସେକେଣ୍ଡ ଇୟର୍, ତାପରେ ପାସିଂ ଇୟର୍ରେ କେଉଁ ବର୍ଷ ଆପଣ +2 ପାସ୍ ଆଉଟ୍ ହେଇଛନ୍ତି, ସେଇଟା ଆପଣ ଦେଇସାରିଲା ପରେ ଟୋଟାଲ୍ ମାର୍କ ଦିଅନ୍ତୁ। ସିକ୍ୟୁର ମାର୍କ ଜାଗାରେ ଆପଣଙ୍କର ମାର୍କ କେତେ ଥିଲା, ସେଇଟା ଆପଣ ଦେବେ। ଦେନ୍ ପରସେଣ୍ଟେଜଟି ଅଟୋମେଟିକ୍ ଆସିଯିବ ଏବଂ ମାର୍କସିଟ୍ଟିକୁ ଆପଣଙ୍କ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ବ୍ରାଉଜ୍ ଉପରେ କ୍ଲିକ୍ କରି ଆପଣଙ୍କର ମାର୍କସିଟ୍ଟିକୁ ଅପଲୋଡ଼ କରିଦିଅନ୍ତୁ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମଟି ପ୍ରିଭ୍ୟୁ ହେଇଯିବ। ଏଠାରେ ଆପଣ ଦେଖିନିଅନ୍ତୁ କି ଆପଣଙ୍କର ସବୁକିଛି ଠିକ୍ ଅଛି କି ନାହିଁ। ଯଦି କିଛି ବି ଭୁଲ ଥାଏ, ତାହେଲେ ଆପଣ ତଳେ ମୋଡ଼ିଫାଇ ଉପରେ କ୍ଲିକ୍ କରି ସେ ସମସ୍ତ ଡିଟେଲ୍ସ ଏଡିଟ୍ କରିପାରିବେ। ଯଦି ସବୁକିଛି ଠିକ୍ ଅଛି, ତାହେଲେ ଏସବୁ ଆପଣ ଗୋଟିଏ ପରେ ଗୋଟିଏ ଟିକ୍ କଲା ପରେ ଆପଣ କନଫର୍ମ କରିଦିଅନ୍ତୁ। ଦେନ୍ ୟେସ୍ କଲା ପରେ ଆପଣଙ୍କୁ ଏମିତି କଂଗ୍ରାଚୁଲେସନ୍ ମେସେଜ ଶୋ କରିବ। ଏବେ ଆପଣଙ୍କର ଆପ୍ଲାଇଟି ସକ୍ସେସଫୁଲି ହେଇଗଲା। ତ ଏଇ ବିଜୁ ଯୁବ ସଶକ୍ତିକରଣ ଯୋଜନା ଲାପଟପ୍ DBT ସ୍କିମ୍ର ଅନଲାଇନ୍ ଆପ୍ଲାଇର ଲାଷ୍ଟ ଡେଟ୍ଟି ହେଉଛି 17 ଡିସେମ୍ବର 2023। ଯଦି ଡେଟ୍ ଏକ୍ସଟେନସନ୍ ହୁଏ କିମ୍ବା ଡେଟ୍ରେ କୌଣସି ପରିବର୍ତ୍ତନ ହୁଏ, ଆପଣ ଏଠାରେ ଦେଖିବା ପାଇଁ ପାଇବେ। ଏମିତି ପ୍ରୋସେସରେ ଆପଣ ଲାପଟପ୍ DBT scheme ପାଇଁ ଅନଲାଇନରେ ଆବେଦନ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.